ଦୋଷଟା ମୋ ଭାଇକୁ ପଚାରିବି।
ବାକି ଆମେ ତମକୁ ଅଫର ଦେଲୁ।
ଅଫର ନା ତୋ ବାପା ଇଆଟାକୁ ଯାଉଛୁ ସେ କଥା କଣ କି ମୋର ପାଟିରୁ ବାହାରୁଛି, ପୁଣି ଭିତରକୁ ବାପା ଗଳି ଯାଉଛି।
ବାକି କୋଉଠି ଗଳି ଯାଉଛି?
ଜଗଣିଖା ପେଟ ଭିତରକୁ ଗଳି ଯାଉଛି।
ଆଉ ତମର ସେଟା କୋଉ ପେଟ କି?
ଜଗଣିଖା, ମୋ ପେଟ ଉପରେ କାଇଁ ନଜର ପକଉଛୁ? ଝାଡ଼ା ବାତ୍ୟା ବେମାରିଆ, ତୋତେ କଣ ବେମାର ହେଇଯାଇଛି? ତୁ ସତରେ ଗୋଟେ ରାଣ୍ଡୁଆଟାଇ ଭଳିଆ ମତେ ବାପା ଲାଗୁଛି।
ନାଇଁ, ବାକି ଆମେ ତମେ କହିଲ ବୋଲିକା ଆମ ନଜର ତମ ପେଟ ଉପରକୁ ଗଲା।
ନଜର ଆଉ କୁଆଡେ ଗତି ଯାଉନି, ପେଟକୁ ଯାଉଛି।
ନାଇଁ। ହଉ ହଉ, ହେଲା, କଣ ପଚାରିବା କଥା?
ବାପା, ତୋ ବେଶଭୂଷା ଜଣା ପଡୁଛି ଟିକେ ରସିକିଆ ରସିକିଆ।
ବାକି ରସିକ କଣ? ବାକି ମୋ ନାଁଟା ବା ରସିକ ରଥ।
କୃଷ୍ଣ କୃଷ୍ଣ, କି ରଥ? ନନ୍ଦିଘୋଷ ରଥ ନା ତାଳଧ୍ୱଜ ରଥ ନା ଦେବୀ ଦେବତା?
ଅଛି।
ଭଗବାନ, ଏତେ କ୍ଷମତା ତୋ ଭିତରେ ଜଡ଼ିତ ନା ଲୋ?
ଆହୁରି ବି କ୍ଷମତା ଅଛି।
ଆହୁରି କଣ ବାପା?
ପୂଜା ପାଠଠୁ ଆରମ୍ଭ କରି ଆଉ ଜ୍ୟୋତିଷ ପାଠ ବି ମାଲୁମ।
ଏ ଭଗବାନ, ଜ୍ୟୋତିଷ ଜ୍ଞାନ ବି ଜାଣିଛୁ?
ଜାଣିଛି ମାନେ କେତେ ଝିଅ ବୋହୂ ମାନଙ୍କର ଭାଗ୍ୟ ଫଳ ଖଡ଼ିରେ ଘୋରି ଘୋରି ବାକି ମୋ ଖଡ଼ି ବା ମୁଣ୍ଡା ହେଇଗଲାଣି।
ଏ ଜଗଣିକା, ଖଡ଼ି ମୁଣ୍ଡା ହେଇଗଲାଣି, ମୁଁ ଆଉ କଣ ପଚାରିବି?
ଭାଇ, ପଚାର।
ଏ ବାପା, ମୋ ହାତ ଦେଖି କହିଲୁ, ମୋ ଉପରେ କୋଉଦିନ ଗଣ୍ଡାଇ ଦୁବ ଚାଉଳ ପଡିବ? କଣ ହେଲା ରେ ବାପା, ତୋ ଦେହରେ ନିଆଁ ନାଗିଗଲା?
ଆଁ?
କଣ?
ଦୁବ ଚାଉଳ?
ହଁ।
ଆଉ ଏ ବୟସରେ ବାହା ହବା ପାଇଁ ଏତେ କନ କନ କାଇଁ?
ଜଗଣିକା ଝାଡ଼ା ବାତ୍ୟା, ମୋ ବୟସରେ କାଇଁ ଯାଉଛୁ? ମୋ ବୟସ କଣ ହେଇଯାଇଛି? ଇରା ଦେଖୁଛୁ ସିନା ଉପରଟା ଝାଉଁଳି ପଡୁଛି ବାପା, ଭିତର ଗୁଡାକ ମୋର ଷ୍ଟ୍ରଙ୍ଗ।
ମନେ ମନେ ପୁରା କଷି କାକୁଡି ଆଉ।
ଏମିତି କହିକିରି ମୋ ମନ କିଣି ନେଇଯାଉଛନ୍ତି ଟୋକା ଗୁଡାକ। ମତେ କହିଲା ଏଇ କଷି କାକୁଡି, ମୁଁ କଣ କରିବି କହିଲୁ? ବାପା, ପୁଳା ଗୋଟେ ଚୋବେଇ ପକଉନୁ।
ହେଲା, ହଉ ହଉ, ହେଲା ହେଲା ହେଲା। ଆଉ ମନେ ମନେ ତମେ କେତେ ବୟସ ତମେ ଭାବୁଛ?
ମନେ ଭାବୁଛି ମତେ 50 କି 60।
ଆଉ ସେଇ ପାଖାପାଖି ହବ ତ।
ମୁଁ ଭାବୁଛୁ ନା, ମୁଁ କିନ୍ତୁ ମନେ ମନେ ଭାବୁଛି ମତେ 14 ବର୍ଷ।
ଆଉ?
କଣ ବାପା, ମୁଁ ମନେ ମନେ ଭାବୁଛି ମତେ 14 ବର୍ଷ।
14 ବର୍ଷ ହେଲା।
ବାପାରେ, ଜୀବନରେ ଦାରୁଣ ଦୁଃଖରେ।
କି ଦୁଃଖ? ତୁମେ କାନ୍ଦୁଛ କାହିଁକି? କଣ ହେଇଛି କୁହ।
ମୋର ଫାଟି ଯାଉଛି, ମୁଁ କାନ୍ଦିବିନି କେମିତି ରେ ବାପା?
ପୁରା ଭରା ଦୁଃଖ।
କପାଳ ମୋର ଫଟାରେ ବାପା।
କଣ ହେଇଛି କୁହ।
ଚଇତା।
ଆଉ ସିଏ କିଏ?
ତୋ ମା ଘଇତା। ଚଇତା ମୋ ଘଇତା।
ତମ ଘଇତା।
ଆଉ କତ ବୋଉ ଘଇତା ହେଇଥାନ୍ତା? ସିଏ ଗଲା ଦିନ ଠାରୁ ମଳୟ ପବନ ମୋ ଦେହରେ ଟିକେ ବାଜି ପାରିଲାନି ରେ। ମୋ ମନ ଯୋଉ ଅସମାୟ ହଉଛି, ସେଟା କେବଳ ମୁଁ ଜାଣୁଛି ରେ ବାପା।
ହଉ ହଉ ହଉ, ହେଲା ମାଉସୀ, କାନ୍ଦୁଛ କାହିଁକି?
ଜଗଣିକା, ମାଉସୀ କହୁଛୁ? ଜଗଣିକା ଝାଡ଼ା ବାତ୍ୟା, ମୁଁ ଚଢିକିରି ପାଞ୍ଚ ବାଲ୍ଟି ମୁତି ପକେଇବି ତୋ।
ହଉ ହଉ ହଉ, ହେଲା ହେଲା ହେଲା। ଆଉ ତମେ ରାଗନି। ଆଚ୍ଛା, ସେ ପିରିୟଡରେ ତମେ ନିଜକୁ କେମିତି ସମ୍ଭାଳୁଛ?
ସେଇଥିପାଇଁ ବାପା କୁଷ୍ଠିଆକୁ ଖୋଜୁଛି, ତାକୁ ପାଇଲେ ମୋ ମୁଣ୍ଡରେ ଗଣ୍ଡାଏ ଦୁବ ଚାଉଳ ପକେଇବ।
ଆଉ ବାଳେ, ଆଉ ଯିଏ ତମର କୁଷ୍ଠିଆ ହବ, ବାକି ତମ ଫମ୍ପା ତେଜରୁ କଣ ପାଇବ?
ମତେ ଜରି ଦେଖିଲେଣି, ମତେ ଜରି ଦେଖିଲେ ତ ଛୋପା ଉଡ଼ିଯିବ।
ବାକି ତମ ପାଖରେ କଣ ରତ୍ନ ଭଣ୍ଡାର ଚାବି ଅଛି ନା କଣ?
ରତ୍ନ ଭଣ୍ଡାର ଚାବି ସିନା ନାହିଁ ବାପା, ଭଣ୍ଡାରଟାଇ ଅଛି। ତୁ ଜାଣିନୁ ବାପା, ମୋ ବ୍ୟାଙ୍କ ଖାତାରେ କେତେ ଅଛି?
ଆଉ କେତେ ଅଛି?
71,71,7171 ଟଙ୍କା ଅଛି।
ଆମକେ 71 ପଇସାରେ କାହିଁ ଛାଡ଼ିଦେଲ?
ଏ ଥିଲା ବାପା, ମୁଁ କହିନଥାନ୍ତି।
ନାଇଁ।
ଖାଲି କଣ ସେତିକି?
ଆଉ?
ସେ ଗୁଣ୍ଡୁରା ପଣ୍ଡା ପାଖରେ ମୋର ଗୋଟେ 71 ଗୁଣ୍ଠ ଜାଗା ହରାଇ ମୁଁ ପକେଇଛି ବାପା। ମତେ ଯିଏ ବାହା ହବ ସେ ରାତା ରାତି ପୁରା କୋଟିପତି, କୋଟିପତି କଣ, ଡାଇରେକ୍ଟ ସୁନା ଚଡ଼ି ପିନ୍ଧେଇବି ଆଉ।
ସତରେ କୋଟିପତି ହେଇଯିବ?
ସତରେ, ମୋ ଘଇତା ହବ ମାନେ ମୁଁ ଆଗ ତାକୁ ଆରମ୍ଭ କରିବି ସୁନା ଚଡ଼ିରୁ।
ବାକି ସତରେ? ବାକି ସତରେ?
ଆରେ ବାପା, ମୁଁ ଆଉ କଣ ମିଛ କହୁଛି?
ଏ ବଣେ।
କଣ ହେଲା ରେ ବାପା, ତଳ ଆଡୁ ଚାଞ୍ଚି ନେଇ ଯାଉଛୁ? ଇରେ ବାପା, ତୋର ଏମିତି କାହିଁକି ଫାଟୁଛି ରେ?
ମାଳ।
ମାଳ ସିଏ ପୁଣି କିଏ?
ବ୍ୟାକେଟରେ ମୋ ମାଇପ।
ଆରେ ତ ମାଇପ ଡାଇରେକ୍ଟ କହୁନୁ ମାଳ।
ବାକି ସେ ଗଲା ଦିନ ଠାରୁ ନା।
କଣ ଟୋକା ସାଙ୍ଗରେ ପଳେଇ? ଆଉ?
ବାକି ଜମ ସେଥିରେ ପଳେଇଗଲା।
ମୋଟାମୋଟି ଭାବରେ ମରିଗଲା।
ବାକି ଫୁଲ ଫଟୋ ହେଇଗଲା।
ସେଠୁ?
ବାକି ସେ ଗଲା ଦିନ ଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି।
ଇରା ଜଗଣିଖା, ଯୋଉ ରେଟର କନାପଟା ଭିଡ଼ିଛୁ, ପବନ କୋଉ ଦିଗେ ପଶିବ? ଇରା ଝାଡ଼ା ବାଟା ଚିରୁଡ଼ା ସିନା ମେଲା କରି ରଖିଲେ ପବନ ଟିକେ ବାଜନ୍ତା। ଝାଡ଼ା ବାଟା ଯେମିତି ବାନ୍ଧି।
ହେଇଛି। ସେଇ ଆଖି, ସେଇ ନାକ, ସେଇ ଓଠ, ସେଇ କାନ, ବାକି ଗୋଟା ବେଳ ତା ପାଖରେ ଯୋଉ ଜିନିଷ, ତମ ପାଖରେ ସେଇ ଜିନିଷ।
ମତେ ବି ଲାଗୁଛି ଯଦି ଚଇତା ଫେରିଛି। ଚଇତା।
ବାଳ।
ସେଇ ବାଳ, ସେଇ କଖାରୁ ପରି ମୁହଁ, ସେଇ ଖୁମ୍ବ ଆଳୁ ପରି ବାହୁ, ବିଲାତି ପରି ଛାତି। ମତେ ଲାଗୁଛି ଟିଟ ଚଇତା ଯେମିତି ଥୁଆ ହେଇଛି।
ପରିବା ମାର୍କେଟ ନା କଣ?
ତୁ ସେଟା ବୁଝିପାରୁନୁ, ତା ଅଙ୍ଗ ପ୍ରତ୍ୟଙ୍ଗରେ ଖାଲି ପରିବା ମାଳ ମାଳ ଝୁଲିଥିଲା।
ସତରେ? ଆଉ ଯଦି ମୁଁ ଚଇତା ଭଳିଆ ଦେଖାଯାଉଛି, ତାହେଲେ ଆଉ ଡେରି କାହିଁକି? ଉପରବାଲା ତ ଆମ ଯୋଡ଼ି ପୁରା ଗଡ଼ିକି ଫିଟ୍ କରିକି ପଠେଇଛି।
ତା ମାନେ ମୋର ଘଇତା ନାହିଁ କି ତୋର ମାଇକିନିଆ ନାହିଁ।
ବାକି ମୁଁ କୋଟିକିଆ, ତୁ ତମେ କୋଟିକିଆ।
ମୁଁ ରାଣ୍ଡକୁ ତୁ ବି ବାପା ରାଣ୍ଡୁଆ।
अभी मजा आएगा ना भिड़ू।
ତୁ ବି ରାଣ୍ଡ। ଦୈବ ଗଢିଛି ଆମ ପ୍ରେମ ସମ୍ପର୍କ।
ତାହେଲେ ଡେରି କାହିଁକି? ଆସ, ଆମେ ବିବାହ ବନ୍ଧନରେ ବାନ୍ଧି ହବା।
କକେଇ, ଆଉ କଣ ନା ତୋ ମନକୁ ଆଉ ଶଳା ରଙ୍ଗକୁ ବାହାବି ବୋଲି 2 ବର୍ଷ ହେଲାଣି ରଙ୍ଗ ପଛରେ ପଡିଛି। ରଙ୍ଗକୁ ଲାଇନି ମାରି ମାରି 10 20 ହଳ ଜୁତା ଘୁରେଇ ସାରିଲି। ଏ ବୟସର ବେଇପ ତୋ ମନ ଖାଲି କୁତୁ କୁତୁ।
ଏ ଭାଇ ପୁଅ ବୁଜୁରା, ବାକି ତୁ ଛୋଟ ପିଲାଟା, ଘରକୁ ଯା, ବୋଉକୁ କହିବୁ ଅଙ୍ଗନବାଡି ଛତୁଆ କରିଦବ, ପିଇଦବୁ ଯା।
ଶଳା ରଙ୍ଗ ପାଖରେ ଯୋଉ ମହୁ ଅଛି, ମୁଁ ଚାଟିବାକୁ ଆଇଛି ଅଙ୍ଗନବାଡି ଛତୁଆ।
ଆ ବାକି ଚାଟିବୁ ଆ ନା, ତୋ ସେ ବୟସ ହେଇନି।
ଆଉ?
I ଶୁଣୁ, ରଙ୍ଗ ତ କାକି ହବ।
ବେଇ ପୁଅ କକେଇ, ଜାଣିନୁ ତୁ?
କଣ?
ନାତି ନାତୁଣୀ ଖେଳିବା ବୟସରେ ରଙ୍ଗକୁ ତୁ ବାହାବୁ, ରଙ୍ଗ ତ ବୋହୁ ହବ।
ହଁ, ବୋହୁ ହବ। ଆ ମନେ ମନେ ପୁରା ଗୋଟେ ଚାଟୁଛି। I ଶୁଣୁ, ଫାଇନାଲ କଥା କହୁଛି, ରଙ୍ଗ ତ କାକି ହବ।
ହଁ, ରଙ୍ଗ ତମ ବୋହୁ ହବ।
ଭାଇ ପୁଅ, କାକି ହବ ଭାଇ।
ବୋହୁ ହବ।
ଏଇଟା ଝଗଡ଼ା ଲାଗନି ବା।
ବୁଝୁନି।
ଏଇଟା ମୁଁ ଦି ଜଣକୁ ସମ୍ଭାଳିବାର କାପାସିଟର ଅଛି। ଏଇଟା ମୋ ଉପରେ କଣ ବିଶ୍ୱାସ ନାହିଁ?
ହଁ, ବିଶ୍ୱାସ।
ମୁଁ 10-12 ଜଣଙ୍କୁ ହ୍ୟାଣ୍ଡେଲ କରିପାରିବି।
ହଁ, ମନେ ମନେ ପୁରା ଟଲର ଭାବିଛି ଆଉ। ଏ ଭାଇ ପୁଅ ପୁତୁରା, ତାକେ ମୁଁ ଅପସନ ରଖିବାକୁ ଦେବିନି।
ଅପସନ ରଖିବି।
ଭଲ ଭଳିଆ ଯଦି ତ ପଳା।
କାଲି ଯିବିନି ରଙ୍ଗ।
ଲେଟା ଦେବି, ପୁରା ମାଟି କାମୁଡି ପକେଇବୁ।
ନାଇଁ ମ।
ହଁ?
ଏଇଟା ଝଗଡ଼ା
ରଙ୍ଗ ତ କାକି ହବ।
ଏ, ରଙ୍ଗ ତମ ବୋହୁ ହବ।
ଏ, କାକି ହବ ଭାଇ।
ବୋହୁ ହବ।
ଏ ଭାଇ ପୁଅ, କାକି ହବ।
ବୋହୁ ହବ।
ଭାଇ ପୁଅ ପୁତୁରା।
Comes the big dog. Like absolutely no other. You hear the roar of the crowd for Roman Reigns. You always say the most polarizing star in WWE, but the big dog ready to defend his yard tonight. And a very important night for Roman Reigns. Perhaps the most important night of Roman Reigns' career, because does he get another opportunity at the Universal Championship if he does not slay the beast tonight?
I don't think there's any question that this is, without a shadow of a doubt, the biggest night in the career of Roman Reigns.
ଓଡ଼ିଶାର ଟୋକା ଜୟଯୁକ୍ତ।
ଆମେ ଚାମ୍ପିୟନ ଟୋକା।
କୋଉ ଜାଗାକୁ ମାଇଲୁ ଲୋ କକେଇ?
ଆ ତ 25 ବ୍ୟାଣ୍ଡ କରିଦେବି।
ମୁଁ ହାରିଗଲି ଲୋ କକେଇ, ରଙ୍ଗ ଏବେ ତୋର, ତୁ ଜିତିଗଲୁ।
ଆଉ ଏବେ କଣ ତୁମେ ଜିତିଥାନ୍ତୁ? I ଶୁଣୁ, ତାହେଲେ ନା, ବାକି ତା ପାଖରେ ଭଣ୍ଡାର ଅଛି, ମୁଁ ପାଇଗଲା ପରେ ତ 10-20 ହଜାର ଦେବି, ତୁ ଖର୍ଚ୍ଚ କରିବୁ ଆଉ ଯା।
ମୁଁ ଏଠି ରଙ୍ଗକୁ ଛାଡ଼ିକି 10-20 ହଜାର ଖର୍ଚ୍ଚ କରିବି।
ଆଉ ଯଦି ତୁ ମନ ଦୁଃଖ କରୁଛୁ, ଗୋଟେ ଫାଇନାଲ କଥା ଶୁଣୁ, ବାକି ବୁଢୀ ଯେତେବେଳେ ଦୁଃଖ ଦୁଃଖ ହଉଥିବ, ବାକି ସେତେବେଳେ ଆସିବୁ, ଲାଷ୍ଟ ଓଭରଟା ଖେଳି ଦେଇକି ପଳେଇବୁ ଆଉ ଯା।
ଆଉ ସେତେବେଳକୁ ତୁ ବଲ ରଖିଥିବୁ, ମୁଁ ଛକା ଚୌକା ବାଡେ।
ଏବେ ଦିଟା ବଲ ରଖିବି। ଆଉ କଣ ବେବ ବୁଝୁନୁ?
ମୁଁ ହାରିଗଲି ଲୋ ରଙ୍ଗ, ମୋ କକେଇ ଜିତିଗଲା।
ତୁ ହାରିବାର ଥିଲା ରେ ଭାକୁଡ଼ା, ତୋ କକାଇ ଜିତିବାର ଥିଲା। ବାପାର ତୋ ବୋଉ ତତେ କଣ ଖାଇ ଜନ୍ମ କରିଥିଲା?
କନ୍ଦମୂଳ।
ଟୋଟାଲି ମାଂସ ନାହିଁ, ଖାଲି ହାଡ଼ ହାଡ଼, ତଣ୍ଟିରେ ଲାଖିବ ରେ ବାପା। ମୁହଁଟା ଯେମିତି ଦେଖାଯାଉଛି କଲରା ସିଝା ହେଇକିରି ଫୋଡ଼ା ହେଇ ବାଟଣ ଦିଆ ହେଇଛି। ବାପାରେ ତ ବୋଉ କନ୍ଦମୂଳ ଖାଇଦେଲା, ମୂଳଟାକୁ ଫୋପାଡ଼ିଲେ ଖାଲି କନ୍ଦୁଟା ଖାଇଦେଲା ବୋଧେ। ଟିଟ କନ୍ଦ ପରି ହେଇଛୁ, କକେଇକି ଦେଖୁଛୁ ମାନେ ଗୋଟେ ଛୋଟିଆ ବାଇଗଣ ଗଛଟିଏ, ବାଇଗଣ ଦୁନିଆ ଫଳିଛି, ତୁ ଜାଣିପାରୁନୁ। ଆଖି ପୁରାଇ ଦେଖିଲେ ଜଣା ପଡିବ। ସେଠୁ କଣ?
ପାଇଁ କେତେ କଣ କରିଛି।
କେତେ କଣ କରିଛୁ ରେ ବାପା?
ତୋ ପାଦର କଣ୍ଟା ଟିକେ ଫୁଟିବାକୁ ଦେଇନି କି ତୋ ଦେହର ଫୁଲଟେ ପଡିବାକୁ ବି ଦେଇନି।
ସେଠୁ?
ସେ ତୁ ହଗିବାକୁ ଗଲାବେଳେ ସେ ବୁଦାମୂଳ ପଟେଇ କମ ହୀନସ୍ତା ହେଇଛି, ମାଟି ତାଡ଼ି ପକେଇଛି ନଖ ମୁଣ୍ଡା।
ସେମିତି ଯଦି କହିବା ଥିଲା କହିଥାନ୍ତୁ, ତ ମୁହଁରେ ଡାଇରେକ୍ଟ ହଗି ଦେଇଥାନ୍ତି। ଆଉ ବୁଦା ପାଖକୁ କାଇଁ ଯାଉଛନ୍ତି ବାପା?
ତତେ କାଳେ କିଏ ଲାଇନ ମାରିକି ନେଇଯିବ ବୋଲି।
ମୋଟାମୋଟି ଭାବରେ ତତେ ବେମାର ହେଇଗଲାଣି ରେ।
ଏଇଭଳିଆ ଟିକେ ଟିକେ।
ଭେଣ୍ଡି ପରି ଦେଖାଯାଉଛୁ, ଭେଣ୍ଡି ନାଳ ଅଂଶ ଦେହ ପାଇଁ କ୍ଷତିକାରକ। ବାପାରେ, କେତେ ଖଣ୍ଡ ପ୍ୟାଣ୍ଟ ପିନ୍ଧୁଛୁ, ବେଲ୍ଟ ଜାଗା ଧରୁନି। ତତେ ନେଇ ମୁଁ କଣ ଦୋଳିରେ ଝୁଲାଇବି? ବାପାରେ, କେତେ ଖଣ୍ଡ ପିନ୍ଧୁଛୁ? ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଭିତରେ ଆଉ ଖଣ୍ଡ ଥବ ବୋଧେ। ବାପାରେ, ତାପରେ ବି ମତେ କାହିଁ ପରିପୂର୍ଣ୍ଣ ଲାଗୁନି। ଗୋଟେ କାମ କରିବୁ, ହଗିସି ଟିକେ ପିନ୍ଧବୁ, ଆପାତ ପୁରା ଯଦି ଦେଖାଯିବ ପରିପୂର୍ଣ୍ଣ। ସେଠୁ କହ।
ଆସୁଛି ଲୋ ରଙ୍ଗ।
ହଁ।
ମଝିରେ ମଝିରେ ମୋ କଥା ମନେ ପଡିଲେ ମିସ୍ କଲ୍ ମାରିବୁ, ନହେଲେ ହ୍ୱାଟ୍ସଆପରେ।
ଭାରି ମନ ପଡିବ ତୋର ୟା ଫୋଡ଼ା ମୁହଁକୁ ଦେଖିକିରି। ତାପରେ?
ଆସୁଛି ଲୋ।
ଓ।
ଆ ବେଇପ ପୁରା ଥାକରେ ଥୋଇକି ଯାଉଛି।
ହଁ ବାଲ।
ଆ ଯା।
ପ୍ରେମ ମତେ ଭଗବାନ ଦାନ କଲେ ଲୋ।
ଆ କଣ? ଆ ବଳେ।
ମୁଁ ଆଜି ଅତ୍ୟନ୍ତ ଖୁସି। ଏମିତିକା ପ୍ରେମ ମତେ କୋଉଠି ମିଳିନି ରେ।
ଆ ତା ପ୍ରେମ, ଆ ତା ପ୍ରେମ ଛାଡ।
କଥା ପଡି ଟୋଟାଲି ଯେମିତି ମାର୍କେଟରୁ ଚାଞ୍ଚି ନଉଛି ପୁରା। ବାପାରେ, ଆଜି ମୁଁ ବହୁତ ଆନନ୍ଦ।
ଆନନ୍ଦ ହଉ ହେଲା, ବେଇପ ପୁତୁରା ତ ଗଲା, ଏତେ ଡେରି କାହିଁକି? ଆସ।
ତା ମାନେ ତମେ ମତେ ବିବାହ କରିବ?
ଫାଇନାଲ।
ମୁଁ ତମ ମାଇକିନା, ତମେ ମୋ ଘଇତା। କହିଲା ବେଳେ ଆସିବ ବର ମୋର, ହୋଇବ ବାହାଘର। ଆସିବ ବର ମୋର, ହୋଇବ ବାହାଘର। ତାପରେ କି ହବ କହଲ? ତାପରେ କି ହବ କହଲ? ତାପରେ କି ହବ କହଲ?
ରତ୍ନ ଭଣ୍ଡାର ଚାବି ଦିଅଲ, ରତ୍ନ ଭଣ୍ଡାର ଚାବି ଦିଅଲ।
ଚଉଠି ରାତିରେ ଦେବି ଲୋ ବାପାର, ଚଉଠି ରାତିରେ ଦେବି।
ବୁଢୀ ଭଣ୍ଡାରରୁ ମୁଁ ଫେରିବି ତ?